ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ, ଅଶୋଭନୀୟ ଆଚରଣ ପାଇଁ 12 କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଛନ୍ତି। ରାମଚନ୍ଦ୍ର କାଡାମ କଂଗ୍ରେସ ବିଧାୟକ ଦଳ ନେତା ସସ୍ପେଣ୍ଡ ହୋଇଛନ୍ତି। ରାଜନ ଏକା ମଧ୍ୟ ଇଏ ତାଲିକାରେ ରହିଛନ୍ତି। ସେଭଳି ଢଙ୍ଗରେ ଦାଶରଥୀ ଗମାଙ୍ଗଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଅଶୋକ ଦାସଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ସତ୍ୟଜିତ ଗମାଙ୍ଗ ସେ ମଧ୍ୟ ନିଲମ୍ବିତ ହୋଇଛନ୍ତି। 12 କଂଗ୍ରେସ ବିଧାୟକ, ସାଗର ଦାସଙ୍କ ନାଁ ମଧ୍ୟ ଏହି ନିଲମ୍ବିତ ବିଧାୟକଙ୍କ ତାଲିକାରେ ରହିଛି। କାଡ୍ରାକା ଆପାଲା ସ୍ୱାମୀ ମଧ୍ୟ ଗୃହରୁ 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି। ପ୍ରଫୁଲ୍ଲ ପ୍ରଧାନଙ୍କ ନାଁ ମଧ୍ୟ ଇଏ ତାଲିକାରେ ଅଛି। ପବିତ୍ର ସାଉନ୍ତା, ତାଙ୍କ ସହିତ ସୋଫିଆ ଫିରଦୋଷ ମଧ୍ୟ ନିଲମ୍ବିତ ହୋଇଛନ୍ତି। କିଛି ସମୟ ପୂର୍ବରୁ ସୋଫିଆ ଫିରଦୋଷଙ୍କ ସହିତ ଆମେ ଆଲୋଚନା ବି କରୁଥିଲୁ। ଆଉ ମଙ୍ଗୁ ଖିଲଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ସେଭଳି ନୀଳମାଧବ ହିକକା ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। 12 କଂଗ୍ରେସ ବିଧାୟକ ନିଲମ୍ବିତ ହେବା ପରେ ଏହାକୁ ନେଇ ପୁଣି ରାଜନୀତି ସରଗରମ ହୋଇଛି। 7 ଦିନ ପାଇଁ କଂଗ୍ରେସର 12 ବିଧାୟକ ନିଲମ୍ବିତ ହୋଇଛନ୍ତି। ପୂର୍ବରୁ ଗୃହରେ ବାରମ୍ବାର ହଙ୍ଗାମା କରୁଥିଲେ କଂଗ୍ରେସର ବିଧାୟକ। ଏମିତିକି ଶାସକ ଦଳ ଏବଂ କଂଗ୍ରେସ ବିଧାୟକଙ୍କ ଭିତରେ ହାତାହାତିର ଘଟଣା ବି ସାମ୍ନାକୁ ଆସିଥିଲା। ବାରମ୍ବାର କୁହାଯିବା ପରେ ବି ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇ ନ ଦେବାରୁ ବାଚସ୍ପତି ଏଭଳି କଠୋର ନିଷ୍ପତ୍ତି ନେଇଥିବା ବିଜେପି ନେତା କହୁଛନ୍ତି ଯେ ସଠିକ ଭାବରେ ଆଲୋଚନା କରିବା ପାଇଁ ଚାହୁଁନଥିଲେ କଂଗ୍ରେସ ନେତା, କିନ୍ତୁ ପ୍ରସଙ୍ଗକୁ ନେଇ ବାରମ୍ବାର ହଙ୍ଗାମା କରୁଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠୁଥିଲେ ଏବଂ ପୋଡିୟମ ନିକଟରେ ବି ଯାଇ ହଙ୍ଗାମା କରୁଥିଲେ। ଏମିତି
ବାହିନୀପତି ଅଛନ୍ତି। 11 ତାରିଖରେ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ଆଉ ଆଜି 12 ଜଣ ସଦସ୍ୟଙ୍କୁ ସସ୍ପେଣ୍ଡ କରାଯାଉଛି। ଇଏ କି ପ୍ରକାରର ଆଭିମୁଖ୍ୟ ବାଚସ୍ପତିଙ୍କର?
ବାଚସ୍ପତି ଏକତରଫା ନିଷ୍ପତ୍ତି ନେଇଛନ୍ତି। ଦୁର୍ଭାଗ୍ୟ, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବିଧାନସଭା ଭିତରେ ଆମ ଗୋଟିଏ ଡିମାଣ୍ଡ ରହିଛି, ସେ ହାଉସ୍ କମିଟି ଡିମାଣ୍ଡ ରହିଛି। ସେ ହାଉସ୍ କମିଟି ଡିମାଣ୍ଡ ପରିବର୍ତ୍ତେ ଏମାନେ ବାରମ୍ବାର ସସ୍ପେଣ୍ଡ କରି ଚାଲିଛନ୍ତି। ଏବଂ ବିଜେପିର ଯେଉଁ ବିଧାୟକମାନେ ମାରପିଟ କଲେ ଏବଂ ବିଜେପିର ମନ୍ତ୍ରୀ ଯେଉଁ ଗଳା ଚିପିଲେ, ବିଜେପିର ମନ୍ତ୍ରୀ ଯେଉଁ ମାରପିଟ କରୁଛନ୍ତି, ତାଙ୍କ ଭିତରେ ତାଙ୍କର କିଛି ଅନୁଧ୍ୟାନ କରୁନାହାନ୍ତି। ଇଏ ଗଣତନ୍ତ୍ରକୁ ହତ୍ୟା କରି ଚାଲିଛନ୍ତି, ମନ ଇଚ୍ଛା ଚାଲି
ତାଙ୍କ ଉପରେ କିଛି ନ ହୋଇକି ଶାସକ ଆପଣଙ୍କ ଉପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ।
ତାଙ୍କ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି କି ତଦନ୍ତ ବି କରୁନାହାନ୍ତି। ଫୁଟେଜ ଭର୍ତ୍ତି ଅଛି, ଫୁଟେଜ ଭର୍ତ୍ତି ଅଛି। ଯଦି ତାଙ୍କ ଉପରେ ତଦନ୍ତ କରିଥାନ୍ତେ, ତାହେଲେ ତାଙ୍କୁ ସସ୍ପେଣ୍ଡ କରିଥାନ୍ତେ, ତାଙ୍କୁ ନୋଟିସ୍ ଦେଇଥାନ୍ତେ। ଆମକୁ ବିନା ନୋଟିସ୍, ବିନା କାରଣରେ ଆମକୁ ସସ୍ପେଣ୍ଡ କରୁଛନ୍ତି। ତା ଅର୍ଥ ଆମକୁ ଡରାଇବା ପାଇଁ, ଦବାଇବା ପାଇଁ। ଆସନ୍ତା 27 ତାରିଖ
କହିସାରିଲେଣି, ଯୋଉମାନେ ସସ୍ପେଣ୍ଡ ହେଇଛ ତୁରନ୍ତ ହାଉସ୍ ଛାଡ଼, ନହେଲେ ଆଗକୁ ଆହୁରି ଆକ୍ସନ ହେଇପାରେ।
ହଁ, ସେମାନେ ଯାହା କରିବେ, ତାଙ୍କ ମନ ଇଚ୍ଛା ଯାହା କରିଟା କରିବେ। କିଛି ଆମେ ଡରିବୁନି କି ଭୟ କରିବୁନି।
ଓକେ, ଏଇଟା ରେକର୍ଡ ମାରିଛ ନା?
ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କହୁଛନ୍ତି ଯେ କଂଗ୍ରେସ ଡରିବ ନାହିଁ, ବରଂ ପ୍ରତିବାଦ କରିବ ଏବଂ ୟାଠାରୁ ଅଧିକ ଆକ୍ରମଣାତ୍ମକ ଢଙ୍ଗରେ କଂଗ୍ରେସ ପ୍ରତିବାଦ କରିବ। ସ୍ୱର ଚପାଇବାକୁ ସରକାର ଉଦ୍ୟମ କରୁଥିବା ବେଳେ କଂଗ୍ରେସ କିନ୍ତୁ ଚୁପ୍ ରହିବ ନାହିଁ ବୋଲି କହିଛନ୍ତି ତାରା ବାହିନୀପତି। ଗୃହର ମଧ୍ୟଭାଗକୁ ଆସି ବାରମ୍ବାର ହଟ୍ଟଗୋଳ କରିବା ସହିତ କଳା ପୋଷାକ ପିନ୍ଧି ସଂକୀର୍ତ୍ତନ କରୁଥିଲେ, ଘଣ୍ଟ ଘଣ୍ଟା ବଜାଉଥିଲେ, ତୁରି ବଜାଉଥିଲେ କଂଗ୍ରେସର ବିଧାୟକମାନେ। ଆଉ ବାରମ୍ବାର କୁହାଯିବା ପରେ ବି ଯେହେତୁ ସେମାନେ ପ୍ରତିବାଦ କରିବା, ହଙ୍ଗାମା କରିବା ବନ୍ଦ କରୁନଥିଲେ, ସେଥିପାଇଁ ଏଭଳି ଢଙ୍ଗରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବାଚସ୍ପତି। ଏବଂ ଶାସକ ଦଳର ବିଧାୟକମାନେ ମଧ୍ୟ ବାଚସ୍ପତିଙ୍କର ଏଭଳି ନିଷ୍ପତ୍ତିକୁ ଠିକ୍ ବୋଲି କହୁଛନ୍ତି।